ପୁଣି ଫେରିଲେ କରଞ୍ଜିଆ ବନଖଣ୍ଡକୁ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଠାକୁରମୁଣ୍ଡା ରେଞ୍ଜ ବୋରିଂ ଜଙ୍ଗଲକୁ ବିଳମ୍ବିତ ରାତିରେ ଧସେଇ ପଶିଲେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଏବେ ମୟୂରଭଞ୍ଜ ଜିଲ୍ଲାର ବୋରିଂ ଗ୍ରାମ ଜଙ୍ଗଲରେ ଡେରା ପକାଇଥିବା ବନ ବିଭାଗ ପକ୍ଷରୁ ସୂଚନା। ଆସିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ବର୍ତ୍ତମାନ ଗାଁ ନିକଟରେ ଡେରା ପକାଇଥିବାରୁ ଆଖପାଖ 10ରୁ ଉର୍ଦ୍ଧ୍ୱ ଗ୍ରାମ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅନ୍ୟପଟେ ହାତୀ ଉପରେ ବନ ବିଭାଗ ନଜର ରଖିଥିବା କଥା କହୁଥିବା ବେଳେ ବର୍ତ୍ତମାନ ବି ଦିନ ଦ୍ୱିପହରରେ ହାତୀମାନେ ଗାଁ ନିକଟରେ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ ପ୍ରୟାସ ଜାରି ରଖିଥିଲେ ମଧ୍ୟ ହାତୀମାନେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ କେନ୍ଦୁଝର ଜିଲ୍ଲାକୁ ଏହି 24 ଟିକିଆ ହାତୀପଲ ଚାଲିଯାଇଥିବା ବେଳେ ଉକ୍ତ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରି ଏବେ ପୁଣି ମୟୂରଭଞ୍ଜ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାଫଳରେ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଲୋକେ ନାହିଁ ନଥିବା କ୍ଷତି ସହିବେ। ତେଣୁ ବନ ବିଭାଗ ଯଥାସମ୍ଭବ ହାତୀମାନଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି।